ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତମର ଆମ ଓଡ଼ିଆ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟ, ବିଷୟ ହେଉଛି ଶବ୍ଦ ବିଭାଗ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍ କର, ସେୟାର କର। ତ ପିଲା, ଅଭ୍ୟାସ କାର୍ଯ୍ୟରେ ଯେତିକି ପ୍ରଶ୍ନ ଅଛି ଆମେ ତାହାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦେଖ ପିଲାମାନେ, ଦିଆହେଇଛି ଆସ କଥାବାର୍ତ୍ତା ହେବା। 1 ନମ୍ବରର କରେ ଦିଆହେଇଛି, ଶବ୍ଦ କହିଲେ ଆମେ କ'ଣ ବୁଝୁ? ଉତ୍ତର, ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ ଶବ୍ଦ କୁହାଯାଏ। ଖ, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଉତ୍ତର, ଆମ ଭାଷାରେ ମୁଖ୍ୟତଃ 4 ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ିକ ହେଉଛି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଓ ଆଗତ ଶବ୍ଦ। ତାପରେ ଗ, ମୌଳିକ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ଘ, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ? ଉତ୍ତର, ଆମ ଭାଷାରେ 6 ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ। ତାପରେ ବ୍ୟାକରଣରେ ପୁରୁଷ ଆମେ କିପରି ଚିହ୍ନିବା? ଉତ୍ତର, ବ୍ୟାକରଣରେ ମୁଁ ପ୍ରଥମ ପୁରୁଷ, ତୁ ଦ୍ୱିତୀୟ ପୁରୁଷ ଓ ଅନ୍ୟ ସମସ୍ତଙ୍କୁ ତୃତୀୟ ପୁରୁଷ ରୂପେ ଚିହ୍ନିବା। ହେଲା ପିଲାମାନେ, ମନେ ରଖିଥାଅ, ମୁଁ ହେଉଛି ପ୍ରଥମ ପୁରୁଷ, ତୁ ଦ୍ୱିତୀୟ ପୁରୁଷ, ଅନ୍ୟ ସମସ୍ତଙ୍କୁ ତୃତୀୟ ପୁରୁଷ ରୂପେ ଚିହ୍ନାଯାଏ। ତାପରେ ନମ୍ବର 2, ଆସ ଉତ୍ତର ଲେଖିବା। କ, ଶବ୍ଦର କେତୋଟି ରୂପ ଥାଏ ଓ କ'ଣ କ'ଣ? ଉତ୍ତର, ଶବ୍ଦର 2ଟି ରୂପ ଥାଏ, ଯଥା ଆଙ୍କିକ ରୂପ ଓ ଆତ୍ମିକ ରୂପ। ଖ, ଆସ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଉତ୍ତର, ସରି, ଏଇଟା ଆସ ନୁହଁ, ଆମ ହେବ। ଆମ ଭାଷାରେ ମୁଖ୍ୟତଃ 4 ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ିକ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଓ ଆଗତ ଶବ୍ଦ। ତାପରେ ଗ, ମୌଳିକ ଶବ୍ଦ କାହାକୁ କହନ୍ତି? ଉତ୍ତର, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ଖ, ସରି ଘ, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ? ଉତ୍ତର, ଆମ ଭାଷାରେ 6 ପ୍ରକାର ଯୁଗ୍ମ ଶବ୍ଦର ବ୍ୟବହାର କରାଯାଏ। ପୁଲିଙ୍ଗ ଶବ୍ଦ ଓ ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, ପୁରୁଷକୁ ଚିହ୍ନାଉଥିବା ଶବ୍ଦ ପୁଲିଙ୍ଗ ଓ ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ସ୍ତ୍ରୀଲିଙ୍ଗ। ତାପରେ ନମ୍ବର ଚ, ଏକବଚନ ଶବ୍ଦ ଓ ବହୁବଚନ ଶବ୍ଦ କିପରି ଚିହ୍ନଟ କରାଯାଏ? ଉତ୍ତର, ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହା ଏକ ବଚନ। ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକାଧିକ ଜଣାଯାଏ ତାହା ବହୁବଚନ। ତାପରେ 6, ବ୍ୟାକରଣରେ ପୁରୁଷ କେତେ ପ୍ରକାର ଉଦାହରଣ ସହ ବୁଝାଅ। ଉତ୍ତର ଲେଖିବ, ବ୍ୟାକରଣରେ ପୁରୁଷ 3 ପ୍ରକାର, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ ଉଦାହରଣ ଦେବ, ମୁଁ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ହେଉଛି ତୁ, ତୁମ୍ଭେ, ତୁମ୍ଭେମାନେ। ତୃତୀୟ ପୁରୁଷ ହେଉଛି ସେ, ସେ ଦୁହେଁ, ସେମାନେ। ତାପରେ ନମ୍ବର 3, ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟିକୁ ବାଛି ଲେଖ। ହସ୍ତି, ରବି, ହାତୀ, ଶଶୀ। ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟିକୁ ବାଛିବ। ଆର ହେବ ହାତୀ। ତାପରେ ଖ, ଘିଅ, ନକୁଳ, ପୋଖରୀ, ନଈ। ଏଇଟା ହେବ ନକୁଳ। ତାପରେ ଗ, କାକରା, କତରା, ଟାପରା, ଅଟ୍ଟାଳିକା। ଆର ଅଲଗା ଶବ୍ଦଟି ହେବ ଅଟ୍ଟାଳିକା। ତାପରେ ଘ, ପୁଅ, ବେଞ୍ଚ, ସାପ, ନାଟ। ବେଞ୍ଚ। ଉଁ, ଅନ୍ଦାଜ, ଅପରେସନ, କପ୍, କଲେଜ। ଅନ୍ଦାଜ। ତାପରେ ନମ୍ବର 4, ଏଇଟା ଲେଖିନିଅ ପିଲାମାନେ। ନମ୍ବର 4ରେ ଦିଆହେଇଛି ଅଲଗା ଶବ୍ଦଟିକୁ ବାଛ। କ, ଆଗ ପଛ, ଏଠି ସେଠି, ଘର ବାଡ଼ି, କିଣାବିକା। ଏଇଟା ହେବ କିଣାବିକା। ତାପରେ ଖ, ଡର ଭୟ, ଦୁଃଖ ସୁଖ, ଲୁହ ଲୁହ, ଖିଆପିଆ। ଅଲଗା ହେଉଛି ଖିଆପିଆ। ଗ, ଟିନ୍ ଟିନ୍, ଗପସପ, କାମଦାମ, ଲୁଗାପଟା। ଟିନ୍ ଟିନ୍ ଅଲଗା ଶବ୍ଦଟି ଟିନ୍ ଟିନ୍। ସରି ଘ, ଉଠା ଉଠି, କଟାକଟି, ଶୁଣାଶୁଣି, ସଲ ସଲ। ଆର ହେଉଛି ସଲ ସଲ। ତାପରେ ଉଁ, କନ୍ଦାକଟା, ଟଣ ଟଣ, କେଁ କେଁ, ଧୁମଧାମ। ଆର ଅଲଗା ଶବ୍ଦଟି ହେଉଛି କନ୍ଦାକଟା।
ତାପରେ ନମ୍ବର 5, ଅଲଗା ଶବ୍ଦଟିକୁ ବାଛ। କ, ରାଣୀ, ଚପଳା, ସରଳା, ବାଳା। ଏଇଟା ହେଉଛି ରାଣୀ। ଖ, ଭାଉଜ, ବୋହୂ, ବାଳିକା, ଆଈ। ବାଳିକା ଅଲଗା ଶବ୍ଦ ହେଲା। ତାପରେ ଗ, ନାୟିକା, କୋକିଳା, ଗାୟିକା, ପାଠିକା। ଏଇଟା ହେବ କୋକିଳା। ଘ, ଶିବାନୀ, ଇନ୍ଦ୍ରାଣୀ, ଭବାନୀ, ସୁନ୍ଦରୀ। ଅଲଗା ଶବ୍ଦଟି ହେଉଛି ସୁନ୍ଦରୀ। ଓମ, ବାଘୁଣୀ, ଗୌଡ଼ୁଣୀ, କେଳୁଣୀ, ଇନ୍ଦ୍ରାଣୀ। ଏଇଟା ହେବ ବାଘୁଣୀ। ତାପରେ ନମ୍ବର 6, ତଳ ପୁଲିଙ୍ଗ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ସ୍ତ୍ରୀଲିଙ୍ଗ ରୂପ ଅଛି, ତାହା ଲେଖି ପାର୍ଥକ୍ୟ ଦର୍ଶାଅ। କ, ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ଯିଏ ପାଠ ପଢ଼ନ୍ତି। ଆଉ ଗୋଟେ ହେବ ଆଶ୍ଚର୍ଯ୍ୟାଣୀ, ଆଚାର୍ଯ୍ୟଙ୍କ ପତ୍ନୀ। ପୁଅ, ବୋହୂ, ପୁଅର ସ୍ତ୍ରୀ। ଝିଅ ହେବ କନ୍ୟା। ଭାଇ, ଭଉଣୀ, ଭଗ୍ନୀ। ଭାଉଜ, ଆଉ ଗୋଟେ ହେବ ଭାଉଜ, ଭାଇଙ୍କ ପତ୍ନୀ। କ୍ଷତ୍ରିୟ, କ୍ଷତ୍ରିୟା, କ୍ଷତ୍ରିୟାଣୀ। କ୍ଷତ୍ରିୟା, କ୍ଷତ୍ରିୟ ଜାତିର ନାରୀ। କ୍ଷତ୍ରିୟାଣୀ, କ୍ଷତ୍ରିୟର ପତ୍ନୀ। ତାପରେ ଶୂଦ୍ର, ଶୂଦ୍ରା, ଶୂଦ୍ର ଜାତୀୟ ନାରୀ। ଶୂଦ୍ରାଣୀ ହେବ ଶୂଦ୍ରର ସ୍ତ୍ରୀ। ତାପରେ ନମ୍ବର 7, ତଳ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ ଲେଖ। କବି, କବିର ସ୍ତ୍ରୀଲିଙ୍ଗ ହେଉଛି ନାରୀ କବି। ଅଣ୍ଡିରା ଫୁଲ, ମାଇ ଫୁଲ। ପୁରୁଷ ଯାତ୍ରୀ, ନାରୀ ଯାତ୍ରୀ। ଗୁରୁ, ଗୁରୁପତ୍ନୀ। କର୍ମୀ, ମହିଳା କର୍ମୀ। ତାପରେ ନମ୍ବର 8, ତଳ ରୂପକୁ ବ୍ୟବହାର କରି ବହୁବଚନ ଶବ୍ଦ ଗୋଟିଏ ଲେଖାଏଁ ଲେଖ। ମାନେ ପିଲାମାନେ, ଗଣ ନରଗଣ, ବର୍ଗ ଶ୍ରୋତାବର୍ଗ, ଶ୍ରେଣୀ ଦର୍ଶକ ଶ୍ରେଣୀ, ପଲ ଗୋରୁପଲ। ତାପରେ ନମ୍ବର 9, ପ୍ରଥମ ଧାଡ଼ିରେ ଥିବା ଶବ୍ଦ ସହିତ ଦ୍ୱିତୀୟ ଧାଡ଼ିରେ ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼। ମୁଁ ପ୍ରଥମ ପୁରୁଷ। ଗାଈ, ଗାଈ ହେବ ତୃତୀୟ ପୁରୁଷ। ଆପଣ, ଆପଣ ହେବ ଦ୍ୱିତୀୟ ପୁରୁଷ। ସେମାନେ, ସେମାନେ ତୃତୀୟ ପୁରୁଷ। ତୁ ଦ୍ୱିତୀୟ ପୁରୁଷ। ଆପଣମାନେ ଦ୍ୱିତୀୟ ପୁରୁଷ। ତାପରେ ଆମ୍ଭେ, ଆମ୍ଭେ ପ୍ରଥମ ପୁରୁଷ। ରାନୁ, ରାନୁ ହେବ ତୃତୀୟ ପୁରୁଷ। ତାପରେ ନମ୍ବର 10, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ, ସଭାରେ ଅନେକ ନାରୀ ଡ୍ୟାସ୍ ଉପସ୍ଥିତ ଥିଲେ। ଠିକ୍ ଉତ୍ତରଟା ହେଉଛି ନେତ୍ରୀ। ଖ, ପିଲାମାନେ ହାତ ଡ୍ୟାସ୍ ଚାଲୁଛନ୍ତି। ହାତ ଧରାଧରି ହୋଇ ଚାଲୁଛନ୍ତି। ଗ, ଆମ ଚାଳଟି ମାଙ୍କଡ଼ ଡ୍ୟାସ୍ ଭାଙ୍ଗିଦେଲେ। ଆମ ଚାଳ ଗୁଡ଼ାକ। ତାପରେ ଘ, ବିବାହ ଉତ୍ସବରେ ବନ୍ଧୁ ଡ୍ୟାସ୍ ଯୋଗ ଦିଅନ୍ତି। ବନ୍ଧୁବର୍ଗ। ଚ, ପ୍ରଦ୍ୟୁମ୍ନ ବାବୁଙ୍କ ସ୍ତ୍ରୀ ଏତେ ଡ୍ୟାସ୍ ମୁଁ ଜାଣିନଥିଲି। ମୋଟି। ଛ, ତାଙ୍କର ଡ୍ୟାସ୍ ଚାଲିରେ ମୁଁ ଡରିଗଲି। ଧପ ଧପ। ତ ପିଲେ, ଏତିକିରେ ସରିଲା ତୁମର ତୃତୀୟ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.